ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି 5T secretary ତଥା ଆମର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ସାର୍ଙ୍କ ଚିଲିକା ନିର୍ବାଚନ ଗସ୍ତ ହୋଇଥିଲା। ଆଜି ସେ ଏଠି ଅଞ୍ଚଳବାସୀଙ୍କର ସମସ୍ୟାକୁ ସିଧାସଳଖ ଶୁଣିଲେ ଏବଂ ଆସନ୍ତା 7 ଦିନ ଭିତରେ ତାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ବିଭିନ୍ନ କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ ଏବଂ କୃଷି କ୍ଷେତ୍ରରେ ଉନ୍ନତିକରଣ ପାଇଁ ବିଭିନ୍ନ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5T ସେକ୍ରେଟାରୀଙ୍କୁ ସ୍ଥାନୀୟ ଜନସାଧାରଣ ପ୍ରଦାନ କରିଛନ୍ତି ଏବଂ ତାର ସମାଧାନ ଶୀଘ୍ର ହେବ ବୋଲି 5T secretary ସିଧାସଳଖ ଲୋକମାନଙ୍କୁ ଜଣାଇଛନ୍ତି। ଏ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଥା ଦିଅନ୍ତି ସେ ତାକୁ କାମରେ ପରିଣତ କରନ୍ତି, ଏକଥା ଆପଣମାନେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T secretary 27ଟି ଜିଲ୍ଲା ଗସ୍ତ କରି ତାଙ୍କ ଲୋକଙ୍କ ସମସ୍ୟା ଶୁଣି ତାର ସମାଧାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆଜି ମଧ୍ୟ ଚିଲିକା ନିର୍ବାଚନ ଗସ୍ତ କରିଥିଲେ। ଆଜି ଖୋର୍ଦ୍ଧା ଜିଲ୍ଲାରେ ଆଉ ଦୁଇଟି ନିର୍ବାଚନ ଗସ୍ତ କରିଛନ୍ତି। ତେଣୁ ସାମଗ୍ରିକ ଖୋର୍ଦ୍ଧା ଜିଲ୍ଲାର ଉନ୍ନତିକରଣ ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ମୋର ରହିଛି। ନିଶ୍ଚିତ ଭାବରେ ମୁଁ ନୁହଁ, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ। ଯେହେତୁ ତାଙ୍କ ନିର୍ଦ୍ଦେଶରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଜି ଚିଲିକା ନିର୍ବାଚନରେ ପହଞ୍ଚିଛି, ନିଶ୍ଚିତ ଭାବରେ ଜନସାଧାରଣ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ବହୁତ ଖୁସି ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ 5T secretary ଅଛନ୍ତି, ସେ ବିଭିନ୍ନ ଜିଲ୍ଲା ଯେମିତି ଗସ୍ତ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାର ଆଜି ଆମର ଚିଲିକା ନିର୍ବାଚନ ମଣ୍ଡଳୀ ସ୍ଥିତ ଏ ନାଚୁଣୀ ପ୍ରାଙ୍ଗଣରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମାନ୍ୟବର 5T ସଚିବ ସାର୍ ସିଧାସଳଖ ଭାବରେ ଯେଉଁମାନେ ଆସିଥିଲେ ବ୍ୟକ୍ତିମାନେ, ତାଙ୍କଠାରୁ 470ରୁ ଉର୍ଦ୍ଧ୍ୱ ଲିଖିତ ଅଭିଯୋଗ ଗ୍ରହଣ କରିଛନ୍ତି। ଯେମିତି ନିର୍ଦ୍ଦେଶ ଅଛି, ସେଥିରୁ ଆମେ କେଉଁଠି କେତେ ଗୁଡ଼ିଏ ବ୍ୟକ୍ତିଗତ ଗ୍ରିଭାନ୍ସ ଅଛି ଏବଂ କେଉଁଟାକ ଆମର କମ୍ୟୁନିଟି ଗ୍ରିଭାନ୍ସ ଅଛି, ତାକୁ ଆମେ ଅଲଗା କରିବୁ ଏବଂ ସେଗୁଡ଼ିକ ଆଜି ହିଁ ଆମେ ତାକୁ ଅପଲୋଡ଼ କରିବୁ CM ପୋର୍ଟାଲରେ ଏବଂ 7 ଦିନ ଭିତରେ ସେଗୁଡ଼ିକର ସମାଧାନ କିପରି ହେବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଯାଉଛି।